ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳ 7:30 ହେଇଗଲାଣି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି ନା ଆଜି ପାଗଟା ବହୁତ ଭଲ ଅଛି। କୁହୁଡ଼ି ହେଇଛି, ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, କିଛି ବି କୁଆଡ଼େ ଦେଖାଯାଉନି। 7:30 ହେଲାଣି, ଖରା ପଳେଇ ଆସିବା କଥା, କିଛି କୁଆଡ଼େ ଦେଖାଯାଉନି, ଅନ୍ଧାର ହେଇକି ଅଛି। ଥଣ୍ଡା ବି ଲାଗୁଛି। ଏତେବେଳକୁ ବହୁତ ଗରମ ହୁଏ, ଗରମ ହୋଇଯାଉଥିଲା, ଏବେ ଆଉ ଗରମ ନାହିଁ, ଟିକେ ଥଣ୍ଡା ଲାଗୁଛି। ଆମ ଛାତ ଉପରର ଭ୍ୟୁ। ସେ ଫୁଲ ଗଛ ଗୁଡ଼ା ଶୁଖିଗଲାଣି ସବୁ। ହାଲକା ଫୁଲକା ଅଳ୍ପ କେତେଟା ଗଛ ଲାଗିଛି, ବେଶୀ ପାଣି ଠିକ୍ସେ ପାଉନି, ସେଥିପାଇଁ ଶୁଖି ଯାଉଛି ଗଛ ଗୁଡ଼ାକ। ନଡ଼ିଆ ଗଛ ଘର ଫ୍ରଣ୍ଟରେ। ଏତେ ଜୋରରେ କୁହୁଡ଼ି ହେଇଛି, ବର୍ଷା ହେଲା ପରିକା ବି ମାନେ ଛିଟା ପଡ଼ୁଛି। ଅନ୍ଧାର ଦେଖାଯାଉଛି, ଝାପ୍ସା ଦେଖାଯାଉଛି କୁହୁଡ଼ି ପାଇଁ। ଭାତ ବସି ସାରିଲାଣି, ପରିବା କଟା ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ଜଲ୍ଦି ସମସ୍ତେ ଖାଇବେ, କାହିଁକିନା ଗରମ ହେଉଛି ଏବେ। ଖରା ଦିନଟା ବେଶୀ ଦିନ ଲାଗୁଛି, 9ଟା ହେଇଗଲେ ଲାଗୁଛି 11ଟା ହେଲା ପରି। ରୋଷେଇ ସରିଗଲାଣି। ଲିମ୍ବ ବେସର ହେଉଛି, ଲିମ୍ବ ଫୁଲ ବେସର। ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, ଖାଇଥିବେ ନିଶ୍ଚୟ। ଲିମ୍ବ ଫୁଲ ପିତା ହେଲେ ବି ଭଲ। ମୋତେ ତ ଖାସ କରିକି ଲିମ୍ବ ଫୁଲ, ମୋତେ ପିତାରେ ଯେତେ ଆଇଟମ୍ ମୋତେ ସବୁ ଭଲ ଲାଗେ ଖାଇବା ପାଇଁ। ସେପଟେ ପଣସ ବସିଛି ପିଠଉ ହେବା ପାଇଁ, ପଣସ ସିଝା ଯାଇ ହେଇଛି ଚୁଲିରେ। ଏପଟେ ବସେଇଛି ଗ୍ୟାସ୍ରେ, ଲିମ୍ବ ଭାଜିକି କରିଦେଉଛି, କାହିଁକିନା ଲେଟ୍ ହେବ, 2ଟାରେ କରିଦେଉଛି। ସେପଟେ ଚୁଲିରେ ବସିଛି, ଏପଟେ ଗ୍ୟାସ୍ରେ ବି ବସିଛି। ଲିମ୍ବ ଫୁଲ ବେସର ପାଇଁ ରୋଷେଇ ହେଉଛି। ବାଇଗଣ, ଆଳୁ, ସାରୁ ଯଦି ପକାଇ ପାରିବେ। ଆମେ ଏବେ ଖାଇବା ପାଇଁ ବସିଲୁଣି। ଲିମ୍ବ ଫୁଲ ବେସର, ପଣସ ପିଠଉ, ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ଚକଟା ଆଉ ଚିଙ୍ଗୁଡ଼ି ବେସର। କେଉଁମାନଙ୍କର ପସନ୍ଦ କହିବେ, ଖାସ କରିକି ଲିମ୍ବ ଫୁଲ କହିବେ। ଆଉ ଏଇଟା ହେଲା ଦହି। ଖରା ପାଇଁ ଖାସ କରିକି ଦହିଟା ଟେଷ୍ଟ। ମୋର ଗରମ, ଏଠି ପଖାଳ ଖାଉଛି। କାହାର ପସନ୍ଦ ଆସିବେ, ଆସିବେ ଖାଇବେ। ଆଜି ଅଳ୍ପ ସୋନି, ବୋଉ, ମୁଁ, ମୀରା ତ ନାହାନ୍ତି। ସେ ଆସିଲେ ନିଶ୍ଚିନ୍ତ ତାକୁ ଭିଡ଼ିଓରେ ଆଣିବୁ। ଆମେ ଖାଲି ଏବେ 3 ଜଣ, ଆଉ କେହି ନାହାନ୍ତି, ଘର ପୁରା ଖାଲି।
ଦେଇଛି ଆଣିକି ଦିପଟ।
ଗୋଟେ, ହଁ।
ଗୋଟେ ଆଣିକି ହଳ ଦେଇଛି ଆମକୁ 100 ଟଙ୍କା।
200 ଟଙ୍କା ଦିଅ, 300 ଟଙ୍କା ଦିଅ।
ସୋନି ବି ରଖିଲନି?
ହଁ, ଯେ ସବୁ ଫଳେଇଲେ, ହଁ ଠିକ ସବୁ आ गया। ଏଇଟା ବି ନେଇଯାଅ, ତୁମର 100 ଦିଅ। ସେ ମୋଟା
ଦେଖି।
ଦେଖ, ସେଲ୍ ଆସିବ ଜାନ, ସେଲ୍ ଡିଜାଇନ ଆସିବ, ଦେଖିବେ, ସେଲ୍ ଆସିବ ଡିଜାଇନ।
ସୋନି ଡାକିଲନି?
ଡାକିଲା ସେ ଭଲ ନୁହଁ।
ନ ଦେଖିକି ଭଲ ନୁହଁ। ଏଇଟା କୋଉଠୁ ବାହାରିଥିଲା?
ଏଇଟା ବାହାରିଲା।
ଚୁଡ଼ି ଆସିଥିଲା, ସମସ୍ତେ ରଖିଲେ। ସେତେ ମୋତେ ସେତେ ଭଲ ଲାଗିଲାନି।
ରଖିଲେନି। ନିଦ ହେଇଯାଇଥିଲା, ଖାଇକି ଶୋଇପଡ଼ିଥିଲୁ ସମସ୍ତେ। ଘରେ ସମସ୍ତେ ଶୋଇଛନ୍ତି, ବୋଉ, ମୁଁ, ଆମେ ଦେଖୁଥିଲୁ ଆସିକି। ସମସ୍ତେ ରଖିଛନ୍ତି, ବଟ୍ ସେତେ ଭଲ ଲାଗିଲାନି, ମୁଁ ରଖିଲିନି। ଏତେ ଖରା ହେଇଛି, ବହୁତ ଜୋରସେ ଖରା। ସକାଳେ ବହୁତ କୁହୁଡ଼ି ଥିଲା, କୁଆଡ଼େ କୁହୁଡ଼ି ଗଲାଣି। ବହୁତ ଜୋରେ ଗରମ ଲାଗୁଛି। ଆମ ଘରେ ସେତେ ଗରମ ହେଉନି, ଥଣ୍ଡା ଲାଗୁଛି। ଶୋଇଥିଲି, ଛୋଟ ଛୁଆଟେ ଆସିକି ଡାକିଲା, ଉଠିକି ଦେଖୁଥିଲୁ। ଟାଇମ୍ ଆସି 6:30 ହେଇଗଲା। ଘରେ ବହୁତ ଗରମ, ସେଥିପାଇଁ ଟିକେ ଆସିକି ବାଲକୋନିରେ ବସିଛୁ, ଅଙ୍ଗୁର ଖାଉଛୁ। Thank you. ଦିସା ବୁଲୁଛି। ଦିସା, ତୁ କ'ଣ ଖାଉଛୁ କହିଦେଲୁ, ହାଇ କରିଦେଲୁ, ଗୁଡ୍ ଇଭିନିଂ କହିଦେଲୁ। କ'ଣ ଖାଉଛୁ, କ'ଣ ଖାଉଛୁ କହିଦେ ଟିକେ। କୋଉ କୋଳି? କୋଉ କୋଳି? ଅଙ୍ଗୁର କୋଳି ଖାଉଛୁ। ବହୁତ ଗରମ ହେଲାଣି, ଏବେଠୁ ଏତେ ଗରମ ହେଲାଣି, ଆଗକୁ କେମିତି ରୁହା ହେବ ଏ ଟେନସନ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଦ୍ୱାରା ଆପଣ ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।